ଝାରସୁଗୁଡ଼ା ଅଭିମୁଖେ ବର୍ତ୍ତମାନ ପାର୍ଥିବ ଶରୀର। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ନବ ଦାସଙ୍କର ଅନ୍ତିମ ସଂସ୍କାର କରାଯିବ। ଝାରସୁଗୁଡ଼ାରେ ଅନ୍ତିମ ଦର୍ଶନ ପରେ ଖେରୁଆଳରେ ଶେଷକୃତ୍ୟ ହେବାର ସୂଚନା ରହିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିୟୋଗରେ ତିନିଦିନିଆ ଶୋକ ପାଳନ ପାଇଁ ମଧ୍ୟ କୁହାଯାଉଛି। ସବୁଠି ଆଜି ଶୋକାକୁଳ ପରିବେଶ। ବାସଭବନର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିମାନ ବନ୍ଦରରେ ମଧ୍ୟ ନବ ଦାସଙ୍କର ପରିବାର ସମ୍ପର୍କୀୟ ପହଞ୍ଚିଛନ୍ତି। ଝାରସୁଗୁଡ଼ା ଯିବେ, ଝାରସୁଗୁଡ଼ାରେ ଆଜି ଅନ୍ତିମ ସଂସ୍କାର କରାଯିବ। ସବୁଠି ଶୋକାକୁଳ ପରିବେଶ, ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ନୀରବି ଯାଇଛନ୍ତି ନବ ଦାସ। ଯେଉଁ ଘଟଣା କାଲି ଘଟିଲା ତାହା ପୁରା ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି। ସ୍ତବ୍ଧ ହୋଇଯାଇଛି ଓଡ଼ିଶା। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ମଧ୍ୟ ଚାଞ୍ଚଲ୍ୟ। କାରଣ ଓଡ଼ିଶା ରାଜନୀତି ଇତିହାସରେ ଏମିତି ଘଟଣା କେବେ ହୁଏତ ଘଟିନଥିଲା। ଗତକାଲି ଦିନ 12ଟା ବେଳେ ଯେଉଁ ଖବର ସାମ୍ନାକୁ ଆସିଲା ତାହା ପୁରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ବ୍ରଜରାଜନଗରର ଗାନ୍ଧୀ ଛକ ନିକଟରେ ଯେତେବେଳେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବିଜେଡି କର୍ମୀମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଥିଲେ। ମନ୍ତ୍ରୀ ଗାଡ଼ିରେ ଓହ୍ଲାଇବା ପରେ ତାଙ୍କୁ ଫୁଲମାଳ ପିନ୍ଧାଯାଇଥିଲା ଏବଂ ଏହି ସମୟରେ ହଠାତ୍ ଶୁଭିଥିଲା ଗୋଟେ ଗୁଳିର ଶବ୍ଦ ଏବଂ କେହି କିଛି ବୁଝିବା ପୂର୍ବରୁ ମନ୍ତ୍ରୀ ଛାତିରେ ହାତ ଦେଇ ପଛକୁ ଝୁଙ୍କି ପଡ଼ିଥିଲେ ଏବଂ ଯେତେବେଳେ ସମସ୍ତେ ଜାଣିଥିଲେ ଯେ ମନ୍ତ୍ରୀଙ୍କୁ ଗୁଳିମାଡ଼ ହୋଇଛି, ସେତେବେଳକୁ ନବ ଦାସ ଚେତା ହରାଇ ସାରିଥିଲେ। ତାଙ୍କ ଛାତିରେ ଗୁଳି ପଶି ପଛପଟେ ବାହାରି ସାରିଥିଲା। ଏହାପରେ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଗଲା। ସ୍ୱତନ୍ତ୍ର କରିଡର ଯୋଗେ ଆପୋଲୋ ହସ୍ପିଟାଲକୁ ଅଣାଗଲା ଏବଂ ସ୍ୱତନ୍ତ୍ର ଚିକିତ୍ସା ମଧ୍ୟ କରାଯାଉଥିଲା। ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ତାଙ୍କର ଚିକିତ୍ସା କରୁଥିଲେ ଏବଂ ସୁସ୍ଥ ହୋଇଯିବେ ନବ ଦାସ, ଇଏ ଗୋଟେ ସମସ୍ତଙ୍କ ଭିତରେ ଆଶା ରହିଥିଲା। କିନ୍ତୁ ସନ୍ଧ୍ୟା 7ଟାରେ ଯେଉଁ ଖବର ସାମ୍ନାକୁ ଆସିଲା ତାହା ପୁରା ରାଜ୍ୟବାସୀଙ୍କୁ ମର୍ମାହତ କରିଛି। ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସିଲା ଯେ ଆଉ ନାହାନ୍ତି ନବକିଶୋର ଦାସ। ତେବେ ଟିଭି ସ୍କ୍ରିନ୍ରେ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଗାର୍ଡ ଅଫ୍ ଅନର ଦିଆଯାଇଛି ସରକାରୀ ବାସଭବନରେ। ଏହାପରେ ଦଳୀୟ କାର୍ଯ୍ୟାଳୟକୁ ମଧ୍ୟ ନିଆଯାଇଥିଲା ପାର୍ଥିବ ଶରୀର। ନେତା, କର୍ମୀ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନବ ଦାସଙ୍କର ଅନ୍ତିମ ଦର୍ଶନ କରିଛନ୍ତି। ବର୍ତ୍ତମାନ ଝାରସୁଗୁଡ଼ା ଅଭିମୁଖେ ପାର୍ଥିବ ଶରୀର। ଝାରସୁଗୁଡ଼ାରେ ଆଜି ନବ ଦାସଙ୍କର ଅନ୍ତିମ ସଂସ୍କାର କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। କିନ୍ତୁ ଇଏ ଘଟଣା ଓଡ଼ିଶା ଇତିହାସରେ ପ୍ରଥମ, କେହି କେବେ କଳ୍ପନା ମଧ୍ୟ କରିନଥିଲେ ଯେ ଏମିତି ଗୋଟେ ଘଟଣା ଘଟିବ। କାରଣ ଏ କୌଣସି ପେସାଦାର ଅପରାଧୀ ନୁହେଁ, ଜଣେ ପୋଲିସ କର୍ମଚାରୀ ଯିଏକି ସୁରକ୍ଷା ଦାୟିତ୍ୱରେ ରହିଥିଲେ, ସିଏ ହିଁ ଗୁଳି କରି ହତ୍ୟା କରିଛନ୍ତି। ଫାଣ୍ଡିରେ କାର୍ଯ୍ୟରତ ଥିବା ପୋଲିସ ଏସ୍ଆଇ ଗୋପାଳ ଦାସ ହିଁ ଏହି ଗୁଳିକାଣ୍ଡ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଝାରସୁଗୁଡ଼ାକୁ ନିଆଯାଉଛି ନବ ଦାସଙ୍କର ପାର୍ଥିବ ଶରୀର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବାସଭବନରେ ତାଙ୍କୁ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ସିଏ ଜଣେ ଆସେଟ୍ ଥିଲେ, not for the party, not for the state, but to the poorest of the poor people. ଚାଷୀ, ମୂଲିଆ, ମେହନତି ଲୋକମାନଙ୍କ ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସିଏ ଗୋଟାଏ ମାନେ ଆଶାର ଲୋକ ଥିଲେ। ତେଣୁ ସେ ଆଶା ଯେଉଁ ଲୋକେ ରଖିଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସେ ଶୂନ୍ୟସ୍ଥାନ ପୂରଣ ହେବ କିଭଳି, ସିଏ ହେଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ନବବାବୁ ନିଶ୍ଚିତ ଭାବେ ଜଣେ ଟାଣୁଆ ନେତା ଥିଲେ, ଜଣେ ଦୃଢ଼ ସଂଗଠକ ଥିଲେ ଏବଂ ତାଙ୍କ ଅଞ୍ଚଳ ନୁହେଁ, ସମଗ୍ର ଭାବେ ଓଡ଼ିଶାରେ ଏବଂ ବିଭିନ୍ନ ଯେତେବେଳେ ରାଜନୈତିକ କାର୍ଯ୍ୟକ୍ରମ ହେଉଥିଲା ସେଥିରେ ସିଏ ତାକୁ ତାଙ୍କ ପାରଦର୍ଶିତା ଦେଖାଇଥିଲେ। ଜଣେ କ୍ୟାବିନେଟ୍ ସହକର୍ମୀ ହିସାବରେ ସ୍ୱାସ୍ଥ୍ୟ ବିଭାଗର ଅନେକ କାର୍ଯ୍ୟରେ ମଧ୍ୟ ତାଙ୍କର ଥିଲା, ପରାମର୍ଶ ଦେଇଥିଲେ, ଦିଗ୍ଦର୍ଶନ ଦେଉଥିଲେ ବିଭାଗକୁ। ନିଶ୍ଚିତ ଭାବରେ ଇଏ ଏକ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଏଇ ମୁହୂର୍ତ୍ତରେ ମୁଁ ଏତିକି ହିଁ କହିବି ଯେ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଓ ଶକ୍ତି ଦିଅନ୍ତୁ, ଯାହାଫଳରେ ଏ ଦୁଃଖଦ ସମୟ ସେମାନେ ଅତିକ୍ରାନ୍ତ କରିପାରିବେ।
ନା, ଆମେ ତ ଇଏ ତ ବଡ଼ ଦୁଃଖଦ ଘଟଣା, ଆଚମ୍ବିତ ଘଟଣା, ଏ ଅକସ୍ମାତ ଘଟିଗଲା କାଲି।
ଏବଂ ଆଜି ଆମେ ସମସ୍ତେ ଶୋକାକୁଳ, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କ ନେତୃତ୍ୱ ପଶ୍ଚିମ ଓଡ଼ିଶାକୁ ଯେମିତି ଭାବରେ ଥିଲା, ନିଶ୍ଚୟ ସେଥିରେ ଆଉ ତାଙ୍କର ଆଉ ଜଣେ ରିପ୍ଲେସମେଣ୍ଟ ହେବା ବହୁତ କଷ୍ଟ, ଏକଥା ସତ।
ସିଏ ତାଙ୍କ ଅଞ୍ଚଳ ନୁହେଁ, ଓଡ଼ିଶାରେ କୋଣ ଅନୁକୋଣରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସବୁଠୁ ବଡ଼ କଥା ହେଲା, କୋଭିଡ଼ ଯେତେବେଳେ ମହାମାରୀ ହେଲା ବେଳେ ତାଙ୍କର ଯେଉଁ ଦକ୍ଷତାକୁ ଆହୁରି ସେ ପ୍ରତିପାଦିତ କରିପାରିଥିଲେ। ଆଉ ଜଣେ ଏମିତି ମଣିଷ ଥିଲେ, ସେ ସବୁବେଳେ ଆସେମ୍ବଲିରେ ସମସ୍ତଙ୍କ ସହିତ ବାର୍ତ୍ତାଳାପ କରନ୍ତି ଏବଂ ହସ ଖୁସିରେ ମଧ୍ୟ ସମୟ ବିତାନ୍ତି। ତାଙ୍କର ଯୌନ କୋଶ୍ଚିନ୍ ଆୱାର ଥାଏ ନଥାଏ, ଲବିରେ ବସିକି ସମସ୍ତଙ୍କ ହସ ଖୁସି ବସିବା, ଚାହା ପିଇବା, ମଜା କଥା ହେବା, ଏସବୁର ଜିନିଷ ଆମେ ନିଶ୍ଚୟ ଏ ଶୂନ୍ୟସ୍ଥାନ ପୂରଣ ହେବା ବହୁ କଷ୍ଟକର, ଆଉ ହେବା କଷ୍ଟ। ତେଣୁକରି ଆମେ ଏଭଳିଆ ଜଣେ ଅପୂରଣୀୟ ନେତାଙ୍କୁ ହରେଇ ଆମେମାନେ ସମସ୍ତେ ଦୁଃଖିତ। ଏବଂ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଯାହା ହେବ କରୁଣା, ତେଣୁକରି ପ୍ରଭୁ ଜଗନ୍ନାଥ ସେ ଯେଉଁଠି ବି ଯାଇଛନ୍ତି, ଯେଉଁଠି ରହିଛନ୍ତି, ସେମିତି ଆନନ୍ଦ ଖୁସି ଥାନ୍ତି, ତା ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି।